ବିକଶିତ ଓଡ଼ିଶାର ସ୍ୱପ୍ନ ଦେଖୁଛନ୍ତି ସରକାର। ଗରିବଙ୍କ ଉପରେ ପଡୁନି ପ୍ରଶାସନ କି ନେତାଙ୍କ ଆଖି। ଦିଲ୍ଲୀରୁ ସୁବର୍ଣ୍ଣପୁର ବିନିକାର ବୃଦ୍ଧା ମା ଓ ଦୃଷ୍ଟିହୀନ ପୁଅଙ୍କ ମାମଲାରେ ସୁପ୍ରିମକୋର୍ଟଙ୍କ ହସ୍ତକ୍ଷେପ। ସାମାଜିକ ସୁରକ୍ଷା ପ୍ରଦାନ ସହ ସମ୍ମାନଜନକ ଜୀବନ ସୁନିଶ୍ଚିତ କରିବାକୁ ନିର୍ଦ୍ଦେଶ। ପହଞ୍ଚିଲା ପ୍ରଶାସନ। ପ୍ରଥମରୁ ଅଷ୍ଟମ ଶ୍ରେଣୀ ନୂଆ ବହିରେ 1678ଟି ତ୍ରୁଟି। କେଉଁଠି ବନାନ ଭୁଲ ତ ଆଉ କେଉଁଠି ମହାପୁରୁଷଙ୍କ ଫଟୋ ଭୁଲ। ଓଡ଼ିଶା ବିଧାନସଭା ଚିତ୍ର ସ୍ଥାନରେ ରହିଛି କର୍ଣ୍ଣାଟକ ବିଧାନସଭାର ଫଟୋ। ଭୁଲ କରିଥିବା ବ୍ୟକ୍ତିଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି। ଉଠିଲା ପ୍ରଶ୍ନ, ଦାୟିତ୍ୱରେ ଥିବା ଅଧିକାରୀ କରୁଥିଲେ କ'ଣ? ଥମୁନି ଚାଷୀ ଅସନ୍ତୋଷ। ନୂଆପଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ବୈଠକ କରୁଥିଲେ ପଞ୍ଚାୟତରାଜ ମନ୍ତ୍ରୀ। ବାହାରେ ଚାଷୀଙ୍କ ଆନ୍ଦୋଳନ। ବେକରେ ଗାମୁଛା ଲଗାଇ ଆତ୍ମହତ୍ୟା ଉଦ୍ୟମ। ସାର ଯୋଗାଇ ଦେବା ସହ ଧାନ ଉଠାଇବା ଦାବିରେ ପ୍ରତିବାଦ। କନକ ନ୍ୟୁଜ୍ରେ ଖବର ପ୍ରସାରଣ ପରେ ବୁଝାସୁଝା କଲେ ରବି ନାୟକ। 3 ମାସ ହେଲା ମିଳୁନି ଭତ୍ତା। ଦୁଃଖ ଦୁର୍ଦ୍ଦଶାରେ ବଞ୍ଚୁଛନ୍ତି ଲକ୍ଷ ଲକ୍ଷ ହିତାଧିକାରୀ। କୁଚିଣ୍ଡାରେ ବେସାହାରା ପରିବାରର ଭରସା ପାଲଟିଛି ଆମ୍ବୁଲ। ଟଙ୍କା ମିଳୁଛି ଗୁଜବରୁ। ଶିରିଡ଼ ପଞ୍ଚାୟତ ଅଫିସ ଆଗରେ ଲାଗିଲା ଭିଡ଼। ମାନେଶ୍ୱରରେ ବିକ୍ଷୋଭ। କବିସୂର୍ଯ୍ୟନଗରରେ ଟଙ୍କା ପାଇଁ ଗଲା ବୃଦ୍ଧାଙ୍କ ଜୀବନ। ଆଧାର ପାଇଁ ମାଥିଲିରେ ହଟହଟା। ଚୌଦ୍ୱାର ଜେଲକୁ ପିଛା ଛାଡୁନି ବିବାଦ। ବେଆଇନ କାମ ପାଇଁ ପୁଣି ଚର୍ଚ୍ଚାରେ କର୍ତ୍ତୃପକ୍ଷ। ଗ୍ୟାଙ୍ଗଷ୍ଟାରକୁ ନେବା ପାଇଁ ପଶିଲା ଥର। ଫିଲ୍ମ ଷ୍ଟାଇଲରେ ବନାଇଲେ ରିଲ୍ସ। ଭାଇଗିରି ଦେଖାଇ ଭିଡିଓ ପୋଷ୍ଟ କଲେ। ଉଠିଲା ପ୍ରଶ୍ନ, କିଏ ଦେଇଥିଲା ଅନୁମତି? ଜେଲ୍ ଡିଜି ନୀରବ କାହିଁକି? ଖରାପ ଖବର ପାଇଁ ଚର୍ଚ୍ଚାରେ କେନ୍ଦ୍ରାପଡ଼ା। ସୁନାମ ବଦଳରେ ମୁଣ୍ଡାଉଛି ଅପବାଦ। ତିଖିରି ସରପଞ୍ଚ ଚାମେଲି ଓଝାଙ୍କ ବିବାଦକୁ ନେଇ ଉଠୁଛି ପଡୁଛି ରାଜନୀତି। ପଞ୍ଚାୟତ ଅଫିସ ନିର୍ମାଣକୁ ନେଇ ରାଜକନିକା ବିଡିଓ ଏବଂ ହାଟସାହି ସରପଞ୍ଚ ମୁହାଁମୁହିଁ। କଳଙ୍କ ବୋଳିଲା ନାବାଳିକାଙ୍କୁ ଗଣଦୁଷ୍କର୍ମ ମାମଲା। ଏଣିକି ଡାକ୍ତରୀ ପ୍ରେସ୍କ୍ରିପ୍ସନ ନଥିଲେ ମିଳିବନି କଫ୍ ସିରପ୍। ବିଭିନ୍ନ ପ୍ରକାର ସିରପ୍ ସହ କଫ୍ ସିରପ୍ ବିକ୍ରି ଉପରେ କଟକଣା ଲଗାଇଲେ କେନ୍ଦ୍ର ସରକାର। କେନ୍ଦ୍ର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରାଳୟ ପକ୍ଷରୁ ବିଜ୍ଞପ୍ତି ଜାରି। ନିୟମ ନ ମାନିଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ। ପ୍ରଧାନମନ୍ତ୍ରୀଙ୍କ ଗସ୍ତ ପାଇଁ ସଜେଇ ହେଉଛି ରାଷ୍ଟ୍ରପତିଙ୍କ ଗାଁ। 2 ଦିନ ଧରି ବୁଲିବେ ରାଇରଙ୍ଗପୁର। ଶନିବାର ପୂର୍ବାହ୍ନରେ ପାହାଡ଼ପୁରରେ ପହଞ୍ଚିବା ପରେ ଆରମ୍ଭ ହେବ କାର୍ଯ୍ୟକ୍ରମ। ରାଜ୍ୟ ସରକାରଙ୍କ 2 ବର୍ଷ ପୂର୍ତ୍ତି ଉପଲକ୍ଷେ କାର୍ଯ୍ୟକ୍ରମରେ ହେବେ ସାମିଲ।